ବେଙ୍ଗାଲୁରୁ ସିଲିକନ୍ ସିଟି କଲେଜ ଅଡିଟୋରିୟମରେ ଓଡ଼ିଆ ସାହିତ୍ୟ ସମାଜ ତରଫରୁ ଉତ୍କଳ ଦିବସ ପାଳିତ ହୋଇଛି। ଏହି ଉତ୍ସବରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଏବଂ ଶିକ୍ଷାବିତ୍ ଭଗବାନ ଜୟସିଂହ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷାବିତ୍ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଏବଂ ସିଲିକନ୍ ସିଟି କଲେଜର ଅଧ୍ୟକ୍ଷ ଡକ୍ଟର ଚନ୍ଦ୍ରଶେଖର ରେଡ୍ଡି ସମ୍ମାନନୀୟ ଅତିଥି ଭାବେ ଯୋଗଦାନ କରିଥିଲେ। ଓଡ଼ିଆ ଭାଷା ସଂସ୍କୃତିକୁ କିପରି ପ୍ରଚାର ପ୍ରସାର କରାଯାଇପାରିବ, ସେ ବିଷୟରେ ମନ୍ତବ୍ୟ ଦେଇଥିଲେ। ଏହି ଉତ୍ସବରେ ଓଡ଼ିଶୀ ନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା।
Odia people are residing here with us as brothers and sisters, and it is creating the best out of their no presence here with us. The best culture being, best culture and heritage is also being spread amongst the Kannadigas. And always I feel proud that our Odia people are with us, and always our institution, our organizations are supporting for their literatures to be heralded amongst Kannadigas also. And I wish them all the best.
Odia ପିଲା ହେଇକି ମୋତେ ବହୁତ ଗର୍ବ ଲାଗୁଛି କି ଆଜି ବାଙ୍ଗାଲୋରରେ ବି ଆମେମାନେ ସବୁ ସାହିତ୍ୟ ଦିବସର ପାଳନ କରୁଛୁ। ଆମେ ଆମ ଲାଙ୍ଗୁଏଜକୁ, ଆମ କଲଚରକୁ ସବୁ ରଖିଛୁ। ମୁଁ ବି ପ୍ରାଉଡ଼ଲି କହିପାରିବି କି ମୋ ଛୁଆମାନେ ବି ଏଠି ବାଙ୍ଗାଲୋରରେ ଜନ୍ମ ହେଇକି ସେମାନେ ଓଡ଼ିଆ କହିପାରୁଛନ୍ତି ଆଣ୍ଡ କହୁଛନ୍ତି। ଆଉ ଭଲ ଲାଗୁଛି କି ଆମ ଛୁଆମାନେ ଯିଏ ବାଙ୍ଗାଲୋର ରହିଲା ପରେ ଆମେ ଲାଗୁଥିଲା କି ସେ କନ୍ନଡ଼ା ଶିଖିବେ, ଇଂଲିଶ ଶିଖିବେ, କିନ୍ତୁ ସେ ଆମ ସାଙ୍ଗରେ ଓଡ଼ିଆ କଥା ହେଲେ ଆମକୁ ବହୁତ ଭଲ ଲାଗୁଛି।